ସେଇ ଗୋଟିଏ ଉତ୍ତର ଦେଉଛନ୍ତି, ଯଥାଶୀଘ୍ର ହେବ, ଯଥାଶୀଘ୍ର ହେବ। ମୁଁ ଯେହେତୁ କଟକ ନିର୍ବାଚନ ମଣ୍ଡଳୀରୁ ଆସିଛି ଏବଂ କଟକ ସହରର SCB medical college, ଯାହାକୁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ହେବ ବୋଲି କହି କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, କିନ୍ତୁ ମୁଁ ଆଜି ଯାହା ଚିତ୍ର ଦେଖିବାକୁ ପାଉଛି ମାନ୍ୟବର ମନ୍ତ୍ରୀଙ୍କଠୁ ଯେ ବର୍ତ୍ତମାନ ସେ ମେଡିକାଲ କଲେଜରେ ବହୁତ ପଦବୀ ଖାଲି ଅଛି, ଡାକ୍ତର ନେଇ ବିଭିନ୍ନ ଡିପାର୍ଟମେଣ୍ଟର, ଏବଂ ସେ ପଦବୀ କେବେ ପୂରଣ ହେବ ଏବଂ ବର୍ତ୍ତମାନ ଯେଉଁ ଲୋକ ରୋଗୀମାନେ ଚିକିତ୍ସା ପାଇବା ପାଇଁ ଆସୁଛନ୍ତି, ସେମାନେ ଦାଣ୍ଡରେ, ପିଣ୍ଡାରେ, ବାହାରେ ଗଛ ମୂଳେ ସାଲାଇନ୍ ଲଗେଇ ବସୁଛନ୍ତି, ସେ ଅବସ୍ଥା କେବେ ସୁଧରିବ? ଏବଂ ତୃତୀୟରେ କଟକ ଜିଲ୍ଲାର district headquarter hospital Cuttack City Medical, ଯିଏ ଏକ ମୁଖ୍ୟ ହସ୍ପିଟାଲ ରୂପରେ ଗଠିତ ହେଇଥିଲା ଏବଂ ଦୀର୍ଘ 40 ବର୍ଷ ଧରି ଆମେ ଦେଖି ଆସୁଛୁ ସେଇ ସିଟି ହସ୍ପିଟାଲ ସେହିପରି ଆଜବେଷ୍ଟସ୍ ଘରେ, ଟିଣ ଘରେ ଚାଲିଛି। ତାର ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସମୟରେ ଆମେ ଦାବି ରଖିଥିଲୁ ଏବଂ ତା ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା। ମୁଁ ଜାଣିବାକୁ ଚାହିଁବି ମନ୍ତ୍ରୀ ମହାଶୟଙ୍କଠୁ ଯେ ସିଟି ହସ୍ପିଟାଲର ପାଇଁ ଯେଉଁ ବଜେଟ୍ ଆଲୋକେସନ ହେଇଥିଲା, ସେ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ ଏବଂ ତାର ଅପ୍ଥାଲମୋଲୋଜି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ବିଲ୍ଡିଂ ତିଆରି ଚାଲିଛି ତାହା କେବେ ସରିବ ଏବଂ ଓଡ଼ିଶାର ମେଡିକାଲ ୟୁନିଭର୍ସିଟି କେବେ ତିଆରି ଆରମ୍ଭ ହେବ?
ମାନ୍ୟବର ମନ୍ତ୍ରୀ।